ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ରୋଷେଇବାସ ସରିଗଲାଣି, ଆଉ ଖାଲି ମୋର ଖାଇବା ବାକି ଅଛି। ସମସ୍ତେ ମାନେ ପଳେଇଗଲେଣି, ଆଉ ମୁଁ ମୋର ଖାଲି ଲଞ୍ଚ ବାକି ଅଛି। ଆଉ ମୁଁ ଲଞ୍ଚ କରିସାରେ, ଟିକେ ଫ୍ରି ହେଇସାରେ, ମୁଁ ଆପଣମାନଙ୍କ ସହିତ ଆଜି ମୋ ମନର କଥା କିଛି ସେୟାର କରିବି। କାହିଁକିନା ମୁଁ ଯେଉଁଟା ମୋ ବାପାଙ୍କୁ ପ୍ରଶ୍ନ ପଚାରୁଥିଲି, ଯେଉଁ କୋଶ୍ଚିନ୍ଟା ମୁଁ ଉଠଉଥିଲି, ମୋ ଛୁଆମାନେ ମୋତେ ସେଇ କୋଶ୍ଚିନ୍ଟା ଆଜି ଉଠେଇଛନ୍ତି। ମୁଁ ଏଇଟା ଫ୍ରି ହେଇସାରେ ମୁଁ ଆପଣମାନଙ୍କୁ ମୋ ମନର କଥା ସେୟାର କରିବି। ଆଉ ସେଇଟା ମୁଁ ସେଇ କୋଶ୍ଚିନ୍ ପଚାରିକି ମୋ ବାପାଙ୍କ ମନରେ ସେତେବେଳେ କଷ୍ଟ କେତେ ଦେଇଥିଲି, ମୁଁ ସେଇଟା ଏବେ ନିଜେ ଫିଲ୍ କରିପାରୁଛି। ଆଉ ସେତେବେଳେ ମୁଁ ଜାଣିପାରୁନଥିଲି, ସଡ଼ନ୍ ସେଇ କୋଶ୍ଚିନ୍ ତାଙ୍କୁ ପଚାରୁଥିଲି। ଆଉ କ'ଣ କୋଶ୍ଚିନ୍ ପଚାରୁଥିଲି, କ'ଣ କହୁଥିଲି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିପାରିଲେ ଜାଣିପାରିବେ। ଆଉ ଏଇ ଭିତରେ କିଛି ଶିଖିବାର ଜିନିଷ ଅଛି ମୁଁ ଭାବୁଛି, କିନ୍ତୁ ଆପଣମାନଙ୍କ ପାଇଁ କେତେ ଗ୍ରହଣୀୟ ହେବ ମୁଁ ସେଇ କଥାଟା ଜାଣିନି। କିନ୍ତୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ଆଗ ମୁଁ ଲଞ୍ଚ କରିଦିଏ। ଆଉ ଲଞ୍ଚ କରିକି ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ ମୋ ମନର କଥା ଆଜି ମୁଁ ସେୟାର କରିବି। ସେଇଟା ଦୁଃଖ ଥିଲା ନା ଖୁସି ଥିଲା ନା କ'ଣ ଥିଲା, ସେଇଟା ଫାଇନାଲି ଆପଣମାନଙ୍କୁ ସେୟାର କଲେ ଜଣାପଡ଼ିବ। ଚାଲନ୍ତୁ ଆଗ ମୁଁ ଲଞ୍ଚ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ଲଞ୍ଚ ବାଢ଼ିଲି, ବାଢ଼ିବା ଷ୍ଟାର୍ଟ କଲିଣି। ସମସ୍ତେ ଖାଇକି ଗଲେଣି ହାରି ଅଲରେଡ଼ି, ମୁଁ ଖାଲି ଏକୁଟିଆ ବାକି ଅଛି। ଆଉ ଏଇଠି ଲଞ୍ଚର ମେନୁ ଦେଖନ୍ତୁ। ଆଜି ତ ଆପଣମାନଙ୍କ ସହିତ ରେସିପି ଥିଲା, କିନ୍ତୁ ମନର ଅବସ୍ଥା ଭଲ ଥିଲେ ରେସିପି ସେୟାର କରିବା ପାଇଁ ଟିକେ ଇଚ୍ଛା ହେଇଥାନ୍ତା। ଆଉ ମନର ଅବସ୍ଥା ଟିକେ ଭଲ ନାହିଁ। ଏଇଠି ଡାଲମା, ଭାତ, ଏଇଠି କଖାରୁ ଆଳୁ ଆଉ ଅମୃତଭଣ୍ଡାର ମିକ୍ସ ଭଜା, ଏଇଠି ସେମାନେ ଗୋଟେ ବଡ଼ ସାରୁ, ଶଙ୍ଖ ସାରୁର ପିଠଉ ଭଜା, ଆଉ ଏଇଠି ହେଇଛି ଶାଗ ଭଜା। ଆଉ ଏପଟେ ଦେଖନ୍ତୁ ପୁରା ଦେଶୀ ଶୁଖୁଆ ଭଜା ଆଜି ହେଇଛି। ଆଉ ଏଇ ମୁଁ ଏଇଠି ତ ବାଢ଼ା ବଢ଼ି କରିକି ଯାଉଛି ଲଞ୍ଚ କରିସାରେ, ତାପରେ ମୁଁ କ'ଣ ମୋ ମନ କ'ଣ ପାଇଁ ଦୁଃଖ କି ମୁଁ ମୋ ବାପାଙ୍କୁ କ'ଣ ଦୁଃଖ ଦେଇଥିଲି, ସେଇ କଥା ମୋ ମନର କଥା ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ପ୍ରବଳ ଭୋକ, କାହିଁକିନା ସକାଳୁ ଟିକେ ବିଜି ବିଜି ଭିତରେ ସମୟ ଯାଉଛି, ଆଉ କୌଣସି କଥା ହିଁ କରି ହେଉନି। ତେଣୁ ଠିକ୍ସେ ବି ମୁଁ ବ୍ରେକଫାଷ୍ଟ କରିପାରୁନି। ଖାଲି ମାନେ ଚାଲି ବୁଲିକି ମୋର ବ୍ରେକଫାଷ୍ଟ ଯାହା ହେଉଛି, ମୁଁ ବସିକି ମାନେ ଆରାମସେ ଜମା ବି ଖାଇପାରୁନି। ତେଣୁ ମୋତେ ଏଇଠି ପ୍ରବଳ ପୁରା ଭୋକ ହେଇଗଲାଣି। ଆଉ ମୁଁ ଖାଇସାରେ, ଖାଇସାରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଫ୍ରେଣ୍ଡସ୍, ଏଇଠି ମୁଁ ଲଞ୍ଚ କରିସାରିଲି, ସବୁ କାମ ଅଲରେଡ଼ି ଫିନିଶ୍ କରିକି ଆମେ ବର୍ତ୍ତମାନ ଆରାମସେ କଥା ହେବା। ଆଉ ମୁଁ ମୋ ମନର କଥା, ମୁଁ ସେଇ ଜିନିଷଟା ମାନେ ଏବେ ଫିଲ୍ କରୁଛି, କିନ୍ତୁ ସେତେବେଳେ ହିଁ ଫିଲ୍ କରିପାରୁନଥିଲି। ମୁଁ ମୋର କହିବାର ମାନେ ଆପଣମାନେ ତ ଟାଇଟେଲରୁ ଜାଣିସାରିବେଣି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି ମୋ ମନର କଥା ଟିକେ। ଆଉ ଏବେ ଏବେ ସେଇ କଥାଟା ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କାହିଁକି ମୋ ବାପାଙ୍କୁ ଏମିତି କହୁଥିଲି। ହେଲା ଫ୍ରେଣ୍ଡସ୍, ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି ସେତେବେଳକୁ। ଆମେ ଚାରି ଭାଇ ଭଉଣୀ, ଚାରି ଭାଇ ଭଉଣୀରୁ ସମସ୍ତେ ବାହାରେ। ବଡ଼ ନାନୀ ବାହା ହେଇଯାଇଥିଲା, ବଡ଼ ଭାଇ ସିଏ ତାର ଜବ୍ କରୁଥିଲା, ସାନ ଭାଇ ସିଏ ତାର ହଷ୍ଟେଲରେ ରହୁଥିଲା। ମୁଁ ଓନ୍ଲି ଖାଲି ବାପାଙ୍କ ପାଖରେ, ବାପା ବୋଉ ପାଖରେ ମୁଁ ଗାଁରେ ଥିଲି। ମୁଁ ବାପାଙ୍କ ସହିତ ବେଶୀ ଆଟାଚ୍। ମୋର ଆର ଭାଇ ଭଉଣୀମାନେ ମାନେ ବାପାଙ୍କ ସହିତ ସେତେ କ୍ଲୋଜ୍, ମାନେ କ୍ଲୋଜ୍ କିନ୍ତୁ ସେତେ ଫ୍ରିଲି କଥା କହିପାରନ୍ତିନି। ତାଙ୍କର ଟିକେ ବାପାଙ୍କ ପାଇଁକି ଭୟ ଥାଏ। ମୁଁ ବାପାଙ୍କ ସହିତ ଯେହେତୁ ମାନେ ପ୍ରଥମରୁ ତାଙ୍କ ପାଖରେ ରହି ରହି ଆଟାଚ୍, ତେଣୁ ମୁଁ ଯାହା ପାଏ ସାମ୍ନାରେ ହିଁ କହିଦିଏ। ଏଇଟା ମୋର ଗୋଟେ ମାନେ ଖରାପ ଆଦତ ମୁଁ ଭାବୁଛି।
ଆଉ ମୁଁ ସବୁବେଳେ ଆମ ବାପାଙ୍କୁ କହେ, ବାପା, ଆମର 2ଟା ରୁମ୍ ଥିଲା, ଡାଇନିଂ ସ୍ପେସ୍, ଯେମିତି ମାନେ ଚଳିବା ପାଇଁ ଯେତିକି ଆଭରେଜ୍, ମାନେ ଓକେ ଓକେ ଟାଇପ୍ର, ସେମିତି ସଫିସିଏଣ୍ଟ ମାନେ ରୁମ୍ ନଥିଲା। ଆଉ ଯେତେବେଳେ ସବୁ ଛୁଟି ଫୁଟି ହୁଏ, ଭାଇ ଆସେ, ନାନୀ ଭାଇନା ଆସନ୍ତି, ଏମିତି ଆସିଲେ ଗହଳି ହେଇଗଲେ ଟିକେ ରୁମ୍ ସର୍ଟେଜ୍ ପଡ଼େ। ଆଉ ନହେଲେ ଅଲଗା ସମୟରେ ଆମେ 3 ଜଣ ଲୋକ, ବାପା ବୋଉ ମୁଁ, ମାନେ ସଫିସିଏଣ୍ଟ ହୁଏ। ମୁଁ ସେତେବେଳେ କୁହେ, ବାପା ତମେ କାହିଁକି ଘର କରୁନ? ବାପା ଏଇ ଜିନିଷଟା, ମୁଁ ସବୁ ଜିନିଷରେ ମୋର ଥାଏ ଡିମାଣ୍ଡ, ଏଇଆ କାହିଁକି କରୁନ, ସେଇଆ କାହିଁକି କରୁନ? ଆଉ ଆମ ବାପା ସବୁବେଳେ ଚୁପ୍ ରୁହନ୍ତି। ମୁଁ ସବୁବେଳେ କହେ, ତମେ ତ କ'ଣ କିଛି କରୁନ। ମୁଁ ସବୁବେଳେ ଏମିତି ଏମିତି ହେଇକି ମାନେ ସବୁବେଳେ ମୁଁ ଏମିତି କହି ଚାଲେ, କିନ୍ତୁ ଆମ ବାପା ମୋ କଥା ସବୁବେଳେ ଶୁଣି ଚାଲନ୍ତି, ସବୁବେଳେ ନୀରବ ରୁହନ୍ତି। ଆମ ବାପାଙ୍କର ଗୋଟେ କଥା ହେଲା, ମାନେ ଯାହା କରିବା ପୂର୍ବରୁ ମାନେ ସେ ଛୋଟ ଛୁଆ, ଆମ 4 ଭାଇ ଭଉଣୀ, ବାପା ମା ସମସ୍ତଙ୍କର ମତାମତ ନିଅନ୍ତି। ସେ ହଠାତ୍ କୌଣସି ଜିନିଷ ବି କରନ୍ତିନି। ସମସ୍ତଙ୍କର, ଛୋଟ ଛୁଆ ମୁଁ ବି ନହେଲି କାହିଁକି, ମୋ ସାନ ଭାଇ ନହେଲା କାହିଁକି, ସମସ୍ତଙ୍କୁ ପଚାରନ୍ତି, ସେ ୱେଟ୍ କରନ୍ତି, ପଚାରିଛି କି ମାନେ କୌଣସି ଜିନିଷଟା ହଠାତ୍ କରନ୍ତିନି, ଭାବି ଚିନ୍ତିକି ମାନେ ସମୟ ନେଇକି ତାପରେ ସେ ଠିକ୍ ଡିସିସନ୍ ନିଅନ୍ତି, ଠିକ୍ ଡିସିସନ୍ରେ ବି ସେ ପହଞ୍ଚନ୍ତି। କାହିଁକିନା ବାପା ଯେହେତୁ ଜଣେ ଟିଚର୍ ଥିଲେ, ହେଡ଼ମାଷ୍ଟର ଥିଲେ, ଆଉ ସେତେବେଳେ ସେମିତି ସଫିସିଏଣ୍ଟ ଦରମା ନଥିଲା। ଆମେ 4 ଭାଇ ଭଉଣୀ ପାଠ ପଢ଼ୁଥିଲୁ, ସେଇଥିରେ ପୁଣି ଘର ମ୍ୟାନେଜ୍। ଆଉ ବଡ଼ ଭାଇ, ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ିଲା ଆସିକି ବଡ଼ ଭାଇ ସେତେବେଳକୁ ଜବ୍ କରିନଥିଲେ, ଆଉ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରୁମ୍ ବାହାରେ ରହିକି ଦେଉଥିଲେ। ଆଉ ସାନ ଭାଇ ହଷ୍ଟେଲରେ ପଢ଼ୁଥିଲା, ବଡ଼ନାନୀ ଓନ୍ଲି ଖାଲି ଜଣେ ବଡ଼ନାନୀ ବାହା ହେଇଯାଇଥିଲା। ଆମେ 3 ଜଣ ତାଙ୍କ ଉପରେ ପୁରା ଡିପେଣ୍ଡ ହେଇକି ଥିଲୁ। ଆଉ ଏମିତି ଭିତରେ ମାନେ ଜଣେ ଟିଚର୍ ମାନେ କେତେ କୁଆଡ଼େ ମ୍ୟାନେଜ୍ କରିବେ, ମୁଁ ସେଇଟା ସେତେବେଳେ ଫିଲ୍ କରିପାରୁନଥିଲି। ମୁଁ ଯାହା ମନ ତାହା ବାପାଙ୍କ ଆଗରେ ମାନେ ମୁଁ କହିଦେଉଥିଲି। ଆଉ 4 ଭାଇ ଭଉଣୀଙ୍କୁ ମୁଁ ପାଠ ପଢ଼େଇକି ବାହାସାହା କରିକି ମଣିଷ କରିକି ମାନେ ଏତେ ସିଏ କାମ କରିଛନ୍ତି, ମାନେ ମୁଁ ଏବେ ସେଇ ଜିନିଷଟା ବସିକି ଭାବୁଛି। ମୋ ପୁଅ ବି ଅଷ୍ଟମ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛି, ମୋତେ ସେ ବି କହୁଛି, ଏବେ କୋଶ୍ଚିନ୍ କରୁଛି, ମାମା ଏଇଟା କରୁନ, ମାମା ସେଇଟା କରୁନ। ମୁଁ ସେତେବେଳେ ପଇସାର ମୂଲ୍ୟ ହିଁ ବୁଝୁନଥିଲି, ତେଣୁ ମୋ ପାଟିରୁ ସବୁ ଜିନିଷ ବାହାରେ। ମୋ ବାପାଙ୍କୁ ସେତେବେଳେ ମୁଁ ଭାବୁଛି, ଏବେ ଭାବୁଛି ମୋ ବାପାଙ୍କୁ ସେଇ ଜିନିଷଟା କଷ୍ଟ ଦେଇଥିବ ନିହାତି, କିନ୍ତୁ ସେ ଝିଅ ହିସାବରେ ମୋତେ କିଛି କହିପାରିନାହାନ୍ତି, କିନ୍ତୁ ତାଙ୍କୁ ନିଶ୍ଚିତ କଷ୍ଟ ଦେଇଥିବ। ଆଉ ସେତେବେଳେ ମୋର ବି ସେତେ ବୁଦ୍ଧିବୃତ୍ତି ନଥିଲା, ଯାହା ମନରୁ ମାନେ ଆସୁଥିଲା ମୁଁ ସେଇଆ ହିଁ କହୁଥିଲି ବାପାଙ୍କୁ। ଆଉ ମୋ ପିଲା ଯେତେବେଳେ ମୋତେ ଏବେ ସେଇ କୋଶ୍ଚିନ୍ଟା କରୁଛନ୍ତି, ମାମା ଏଇଆ କରୁନ, ମାମା ସେଇଆ କରୁନ, ମୁଁ ପଇସାର ମୂଲ୍ୟ ବର୍ତ୍ତମାନ ବୁଝୁଛି। ଆଉ ମୁଁ ସେଇ କୋଶ୍ଚିନ୍ଟା ମୋ ନିଜକୁ ଏବେ ପଚାରୁଛି। ମୁଁ ତ ମୋ ବାପାଙ୍କୁ ଏଇ କୋଶ୍ଚିନ୍ ପଚାରୁଥିଲି, ମୋ ବାପା ତ କିଛି ଆନ୍ସର୍ ଦେଉନଥିଲେ, ଚୁପ୍ ରହୁଥିଲେ। ମୋ ପିଲା ବର୍ତ୍ତମାନ ମୋତେ ସେଇ କୋଶ୍ଚିନ୍ ପଚାରିବା ଆରମ୍ଭ କଲେଣି, ମାମା ଏଇଟା କର, ମାମା ଏଇଟା କର। ତେଣୁ ମାନେ କେଉଁ ଜିନିଷଟା କେତେବେଳେ ହେବ, ପିଲା ମାନେ ଆଜିକା ଡେଟ୍ରେ ପିଲା ଯାହା ଚାହୁଁଛି ମାନେ ତା ପାଇଁ ସେ ଜିନିଷଟା ବେଳେବେଳେ ପସିବୁଲ୍ ହେଇପାରୁନି। ଆଉ ସହଜେ ଆମ ବାପା ତ ଜଣେ ଟିଚର୍ ଥାଇକି 4 ଭାଇ ଭଉଣୀଙ୍କୁ ତାଙ୍କ ମାନେ ସକ୍ଷମ ଅନୁସାରେ ଆମକୁ ଯାହା ଯେତେବେଳେ ଦରକାର ଆମ ଇଚ୍ଛାକୁ ଫୁଲଫିଲ୍ କରିଛନ୍ତି। ଆଉ ଆମେ ତ ଆଜିକା ଡେଟ୍ରେ ଆମ ପିଲାଙ୍କ ଇଚ୍ଛା ମାନେ ଆଜିକା ଜମାନାରେ ଆମ ପିଲାଙ୍କ ଇଚ୍ଛା ସବୁବେଳେ ଆମେ ଫୁଲଫିଲ୍ କରିପାରୁନୁ। ମୁଁ ଏବେ ମାନେ ନିଜେ ମୁଁ ଜଣେ ମା ହେଲାରେ ମୁଁ ଏଇ କଥାଟା ବୁଝିପାରୁଛି। ଆଉ ମୁଁ ସେତେବେଳେ ମୋ ବାପାଙ୍କ ମନରେ କେତେ କଷ୍ଟ ଦେଇଛି, ମୁଁ ଏବେ ସେଇଟା ନିଜେ ହିଁ ଫିଲ୍ କରିପାରୁଛି। ଏଇଟା ଥିଲା ଆଜି ମୋ ମନର କଥା। ଆଉ ଏମିତି ସବୁ ମାନେ ନାନା କୋଶ୍ଚିନ୍ ମୋ ମନରେ ଆସୁଛି ବର୍ତ୍ତମାନ। ଏଇଟା ଥିଲା ମୋ ମନର ଆଜି ଫିଲିଙ୍ଗସ୍, ଆଉ ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ମୁଁ ଯେଉଁ କୋଶ୍ଚିନ୍ ମୋ ବାପାଙ୍କୁ କରୁଥିଲି, ଆଜି ମୋ ଛୁଆ ମୋତେ ସେଇ କୋଶ୍ଚିନ୍ କରୁଛି। ଆଉ ଏଇଆ ମୁଁ ଆପଣମାନଙ୍କ ସହିତ, ଆପଣମାନେ ଯେହେତୁ ମୋ ଫ୍ୟାମିଲି ବନିଗଲେଣି, ତେଣୁ ମୋ ମନର ଯାହା ଗୋଟେ ଥିଲା, ମୁଁ ମନେ ମନେ ଯେଉଁ ଜିନିଷଟା ନିଜକୁ ନିଜେ କୋଶ୍ଚିନ୍ ପଚାରୁଥିଲି, ମୋ ବାପାଙ୍କ ମନ ସେତେବେଳେ ଦୁଃଖ ହେଇଥିବ। ଆଉ ସେ ଜିନିଷଟା ମୁଁ ସେତେବେଳେ ବୁଝିପାରୁନଥିଲି, ଏବେ ମାନେ ବୁଝିକି ନିଜେ ନିଜେ ମନକୁ ମନ ନିଜେ କୋଶ୍ଚିନ୍ କରୁଛି, ନିଜେ ବି ଅନୁତାପ କରୁଛି। ହେଲେ କିଛି ଆଉ ନାହିଁ, ସେଇ ସମୟ ବର୍ତ୍ତମାନ ଅତିକ୍ରମ କରିଯାଇଛି। ରହୁଛି। ମୋ ମନର ସେୟାର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ଗୋଟେ ମେମ୍ବର ବନିଯାଆନ୍ତୁ। ରହୁଛି, bye bye, thank you so much, Jay Jagannath.
ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।